ନମସ୍କାର ମ୍ୟାଡ଼ାମ୍।
ନମସ୍କାର।
ଆଜି ମ୍ୟାଡ଼ାମ୍ ଆମଠୁ ଗୋଟେ ନେଉଛନ୍ତି ଇଅନ୍ ସ୍ପୋର୍ଟସ୍ ମଡ଼େଲ୍ ଅଛି, 2019ର ମଡ଼େଲ୍ ଅଛି। ଆଉ ମ୍ୟାଡ଼ାମ୍, କେମିତି କ'ଣ ସାଇନା ମୋଟର୍ସକୁ ଜାଣିଲେ, କେମିତି କ'ଣ ଗାଡ଼ି ନେଉଛନ୍ତି?
ପ୍ରଥମ ଥର ମୁଁ ସାଇନା ମୋଟର୍ସର ଭିଡ଼ିଓ ଦେଖିଥିଲି ୟୁଟ୍ୟୁବରେ। ସୁଜିତ ଭାଇଙ୍କ ଇଣ୍ଟରାକ୍ସନ୍ ହେଇଥିଲା ସୁଜିତ ଭାଇଙ୍କ ସହିତ, ବହୁତ ଭଲ ରହିଲା ଇଣ୍ଟରାକ୍ସନ୍। ଲାଗିଲା ଯେ ମାନେ ଟ୍ରଷ୍ଟ କରିହେବ ସାଇନା ମୋଟର୍ସକୁ। ତାପରେ ଆମେ ଏଇଟା ତ ମୋର ବୋଧେ ଫିଫ୍ଥ କି ସିକ୍ସଥ ଭିଜିଟ୍ ହେବ ସାଇନା ମୋଟର୍ସକୁ। ବହୁତ ଭଲ ରହିଲା ଏକ୍ସପିରିଏନ୍ସ। ଓଭରଅଲ୍ ଯଦି ମୁଁ ରେଟିଂ ଦେବି, 10 ଆଉଟ୍ ଅଫ୍ 10। ବହୁତ ଭଲ ରହିଲା ଏକ୍ସପିରିଏନ୍ସ।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କୁ କ'ଣ ସବୁ କରିକି ଦିଆହେଲା, ଯେମିତିକି ଆମର ଅଫର୍ ସବୁ ଦେଲା, ଯେମିତି ଇଞ୍ଜିନ୍ ଅଏଲ୍ ହରିକା ଏସବୁ, ଓନରସିପ୍ ଏସବୁ?
ସବୁ ଜିନିଷ ହେଇଛି, ଯେମିତି ଆପଣ ଯାହା ବି ପ୍ରମିସ୍ କରିଥିଲେ ସେ ସବୁ ଜିନିଷ ଆମକୁ ସେଇଭଳିଆ ହିଁ ଆଜ୍ ଇଟ୍ ଇଜ୍ ମିଳିଛି। ବାକି ଭଲ ରହିଲା ସବୁ ଜିନିଷ।
ଠିକ୍ ଅଛି ମ୍ୟାଡ଼ାମ୍, ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ହେଉଛି ଆମ ସହିତ କଣ୍ଟାକ୍ଟରେ ରୁହନ୍ତୁ, ଆମେ ତା'ର ସଲ୍ୟୁସନ୍ ନିହାତି କରିବୁ।
ନିହାତି।
ସାଇନା ମୋଟର୍ସ ସବୁବେଳେ ଆମ ମାନେ କଷ୍ଟମର ଯେଉଁମାନେ ବି ନିଅନ୍ତି ଗାଡ଼ି, ସମସ୍ତଙ୍କ ସହିତ ପୁରା ଟାଇପ୍ ହେଇକି ରହେ। ଥରେ ୱାନ୍ସ ଗାଡ଼ି ନେଲା ମାନେ ଆମେ ସେମାନଙ୍କ ସହିତ ପୁରା ଆଟାଚ୍ରେ ରହିଲୁ। ଯାହା ବି ପ୍ରୋବ୍ଲେମ୍ ଆସୁ, ସେମାନେ ଆମକୁ କଲ୍ ନମ୍ବର ତ ଥିବ, କଲ୍ କରିକି ପଚାରି ପାରିବେ କ'ଣ ପ୍ରୋବ୍ଲେମ୍, ସଲ୍ୟୁସନ୍ କ'ଣ, ଆମେ ନିହାତି ଭାବେ ହେଲ୍ପ କରିବୁ। ଆଉ ମ୍ୟାଡ଼ାମ୍, ଆଜି ଆପଣ ନେଉଛନ୍ତି ଗାଡ଼ି, ଆପଣ ରେଫରେନ୍ସରେ ଦେବେ ତ କଷ୍ଟମର ଯାହା ବି ହେଲେ?
ନିହାତି ନିହାତି। ମୁଁ ତ ଇଭେନ୍ ଏବେ ବି କହୁଛି, ଯଦି ମାନେ ଆପଣଙ୍କୁ ନେବାର ଅଛି, କାହାକୁ ସେମିତି ଟ୍ରଷ୍ଟ ୱର୍ଦି ଗୋଟେ ୟୁଜ୍ଡ କାର୍ ସୋରୁମ୍ ଖୋଜୁଛନ୍ତି, ନିହାତି ସାଇନା ମୋଟର୍ସ ଭିଜିଟ୍ କରନ୍ତୁ।
ଆଚ୍ଛା, thank you madam, ନମସ୍କାର।
Thank you so much. ନମସ୍କାର।